ଲାୟନ୍ସ କ୍ଲବରେ ପାଳନ ହେଲା 77ତମ ସ୍ୱାଧୀନତା ଦିବସ। ନବରଙ୍ଗପୁର ଲାୟନ୍ସ କ୍ଲବ ତରଫରୁ ସ୍ଥାନୀୟ ହୋଟେଲ ତୃପ୍ତି ପ୍ରାଙ୍ଗଣରେ 77ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ଏବଂ ସ୍ୱାଧୀନତା ଦିବସ ପାଳନ ଅବସରରେ ଲାୟନ କ୍ଲବ ସଭାପତି ତଥା ନବରଙ୍ଗପୁର ବିଶିଷ୍ଟ ସମାଜସେବୀ ଲାୟନ ଶ୍ରୀ ଜଗନ୍ନାଥ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଶ୍ରୀ ମହାପାତ୍ର ଆଜିର ଦିବସ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଗର୍ବ ଓ ଗୌରବର ଦିବସ ବୋଲି କହିଛନ୍ତି। ଆମ ଦେଶରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ଓ ଗୋଷ୍ଠୀର ଲୋକେ ବସବାସ କଲେ ମଧ୍ୟ ଆମମାନଙ୍କ ଭାବନା ଏକ। ଆମେ ସମସ୍ତେ ଭାରତୀୟ, ଗୋଟିଏ ମାର ସନ୍ତାନ, ଏହା ହିଁ ଆମର ପରିଚୟ ବୋଲି ନିଜସ୍ୱ ମତ ରଖିବା ସହ ଚଳିତ ବର୍ଷ ଆମ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଲାୟନ ଆଇଭି କୋଟେଶ୍ୱର ରାଓ ଜିଲ୍ଲା ଗଭର୍ଣ୍ଣର ଭାବେ ନିର୍ବାଚିତ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରିବା ସହ ଆଗାମୀ ସମୟରେ ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆୟୋଜନ କରି ଅନୁଷ୍ଠାନକୁ ସମଗ୍ର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ ବୋଲି ମତ ଦେଇଥିଲେ। ତତ୍ସହିତ ନୂତନ ଭାବେ ସଦସ୍ୟତା ଗ୍ରହଣ କରିଥିବା ସଭ୍ୟମାନଙ୍କୁ ଲାୟନ୍ସ କ୍ଲବର ବରିଷ୍ଠ ସଦସ୍ୟ ଲାୟନ କେ ଧନଞ୍ଜୟ ପଟ୍ଟନାୟକ ପିନ୍ ଓ କିଟ୍ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲାୟନ ଡକ୍ଟର କେ ଧନଞ୍ଜୟ ପଟ୍ଟନାୟକ, ସମ୍ପାଦକ ଲାୟନ ଭୁବନେଶ୍ୱର ସୁର, ଲାୟନ ପି.ଏଲ୍. ମୂର୍ତ୍ତି, ଲାୟନ ଶ୍ରୀକାନ୍ତ ମହାନ୍ତି, ଲାୟନ ଅଖିଳ ଭଟ୍ଟ, ଲାୟନ ପପୁ ଜୈନ, ଲାୟନ ଦିନେଶ ଜୈନ, ଲାୟନ ପି ଶେଖର, ନନ୍ଦିକେଶ୍ୱର ରାଓ, ଲାୟନ ବିକାଶ ଦାସ, ଲାୟନ ଦିଲ୍ଲୀପ ଦାସ, ରବି ରେଡ୍ଡି, ଲାୟନ ବିଜୟ ଜୈନ, ଲାୟନ ବୀରେନ୍ଦ୍ର ନାୟକ, ସୁରେଶ ନାୟକ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପି ଶ୍ରୀଧର ରାଓ, ସିଡି ସତୀଶ, ସୁଦର୍ଶନ ପାଣିଗ୍ରାହୀ, ଲକ୍ଷ୍ମୀକାନ୍ତ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଲାୟନ୍ସ ଗ୍ରୁପ୍ ତରଫରୁ 77ତମ ସ୍ୱାଧୀନତା ଦିବସ ପାଳନ ହେଇଥିଲା। ଆମ ନିକଟରେ ଅଛନ୍ତି ଲାୟନ୍ସ ଗ୍ରୁପର ସଭାପତି। ଆସନ୍ତୁ, ତାଙ୍କର କ'ଣ ବାର୍ତ୍ତା ରହିଛି ଜାଣିବା। ନମସ୍କାର ସାର୍।
ନମସ୍କାର।
ଆପଣଙ୍କୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ସାର୍, ଆପଣ ଆଜି କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମ ନବରଙ୍ଗପୁର ଜିଲ୍ଲାବାସୀ ପାଇଁ?
ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ମୋର ପରମ ସୌଭାଗ୍ୟ, ଲାୟନ୍ସ କ୍ଲବର ତରଫରୁ ଏଠାରେ ଜାତୀୟ ପତାକା ଉତ୍ତୋଳନ କରିବା ମୁଁ ସୁଯୋଗ ପାଇଥିଲି। ଏଠାରେ ଆମ ଲାୟନ୍ସ କ୍ଲବ ଲାୟନ୍ସର ସିନିୟର ଡାଇରେକ୍ଟର ଡକ୍ଟର କେଡ଼ି ପଟ୍ଟନାୟକ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସବୁ ଯୋଗ ଦେଇଥିଲେ। ତାପରେ ଆମର ମାନେ ଏଇ 23-24 ବର୍ଷ ପାଇଁ ଆଉ ପାଞ୍ଚ ଜଣ ନୂଆ ସଭ୍ୟକୁ ମଧ୍ୟ ଆଜି ନିଆଯାଇଥିଲା। ଆମ ଆନ୍ତର୍ଜାତିକ ଇଏରୁ ଆସିଥିଲା ଆମର କିଟ୍ ଯାକ ଆସିଛି। ପାଞ୍ଚ ଜଣ ଯେଉଁ ନୂଆ ସଭ୍ୟମାନଙ୍କୁ ଦେବା ପାଇଁ ସେଇଟା ସେମାନଙ୍କୁ ବଣ୍ଟନ କରାଗଲା ଏବଂ ପିନ୍ ମଧ୍ୟ ଦିଆଗଲା। ଆଜି ସେଟା ମୁଁ ଗର୍ବିତ ଏବଂ ଆଗାମୀ ଦିନ ଯେମିତି ଏଇ ସ୍ୱାଧୀନତା ଦିବସ ଉପରେ ଆମେ ପାଇଲେ, ଏଇଟା ଯେମିତି ପ୍ରତିବର୍ଷ ଯେମିତି ଆମେ ପାଳିବା, ତା ପାଇଁ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ସାର୍। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଏଇ ଆଜିର ଏଇ ପବିତ୍ର ଦିନରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମ ନବରଙ୍ଗପୁର ଜିଲ୍ଲାବାସୀ ପାଇଁ?
ସର୍ବପ୍ରଥମେ ମୁଁ ତ କହିବି ଯେ ଦେଶ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ମୁଁ ସମସ୍ତ ଓଡ଼ିଶାବାସୀ, ସମସ୍ତ ଦେଶବାସୀ ତଥା ନବରଙ୍ଗପୁରବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଯେତେ ସବୁ କଷ୍ଟ ସ୍ୱୀକାର କରି ଆମର ଯେତେ ଶହୀଦମାନେ ସବୁ ଏହାକୁ ଆମକୁ ଏଇଟା ଗୋଟେ ଉପହାର ସ୍ୱରୂପ ଦେଇଛନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଆଜିକା ଦିନରେ ଆମେ ସ୍ୱାଧୀନତାର ଯେଉଁ ପ୍ରକୃତ ଅର୍ଥ 77 ବର୍ଷ ପରେ ବୁଝିପାରିଛେ ଯେ ଆମକୁ ସବୁ ମନ୍ତେ ଆମକୁ ଯେଉଁ ପ୍ରକାର ସ୍ୱାଧୀନତା ମିଳିଛି, ଆମେ ସେଥିରେ ଗର୍ବିତ, ନିଶ୍ଚିତ ଉତ୍ଫୁଲ୍ଲିତ ଏବଂ ଆକୁ ହର୍ଷ ଉଲ୍ଲାସ ସହିତ ଆମେ ସବୁ ବର୍ଷ ଯେମିତି ମନାଉଛୁ, ଏ ବର୍ଷ ମଧ୍ୟ ଆମେ ମନେଇଛୁ।
ଏହା କହି ମୋର ଶୁଭକାମନା ସମସ୍ତଙ୍କୁ ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ। ନମସ୍କାର ସାର୍, ଆପଣଙ୍କୁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସାର୍, ଏଇ ପବିତ୍ର ଦିନରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆମ ନବରଙ୍ଗପୁର ଜିଲ୍ଲାବାସୀ ପାଇଁ?
ନମସ୍କାର। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ସାରା ଭାରତବର୍ଷ ଏହାର 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ମୋ ତରଫରୁ, ମୋ ଜିଲ୍ଲାବାସୀଙ୍କୁ, ମୋ ଦେଶବାସୀଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଭଳି ଆମର ନବରଙ୍ଗପୁର ଲାୟନ୍ସ କ୍ଲବ ତରଫରୁ ମଧ୍ୟ ଏଠାରେ ମହାସମାରୋହରେ ଆମେ ଏହି ସ୍ୱାଧୀନତା ଦିବସ ପାଳନ କରିଥାଉ। ଆଜି ଆମ ଲାୟନ୍ସ କ୍ଲବର ସଭାପତି ଜଗନ୍ନାଥ ମହାପାତ୍ର ସାର୍ ଏଠାରେ ଜାତୀୟ ପତାକା ଉତ୍ତୋଳନ କଲେ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଆମମାନଙ୍କୁ ନିଜର ବାର୍ତ୍ତା ପ୍ରେରଣ କଲେ। ଆମେ ସମସ୍ତେ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସ ସହିତ ଏହି ଦିବସ ପାଳନ କଲୁ। ଧନ୍ୟବାଦ।